ଏ ଗୌରୀ, ସାବିତ୍ରୀ,
କୁଆଡ଼େ ହେଲା?
ମୋ ପାଇଁ କପେ ଚା ଆଣିଲ।
ଆଣୁଛି, ଆଣୁଛି। ଏଇ ନିଅ ଚା।
ଆରେ, ତମେ ଜାଣିଛ, ମଧୁପୁର ସାହିରେ ଗୋଟେ ଭଲ ପ୍ରସ୍ତାବଟେ ଆସିଛି। ଧନୀ ଘରର ପୁଅଟିଏ, ତା ସହିତ ଆମ ଗୌରୀର ବାହାଘର କଲେ କେମିତି ହୁଅନ୍ତା?
ହଁ, ତମେ ଠିକ କହିଛ। ସେ ବହୁତ ବଡ ହେଲାଣି, ତାକୁ ବାହାଘର କରିଦିଅ ଜଲ୍ଦି।
ହଉ, ଠିକ ଅଛି।
ମା, ମା। କଣ ହେଲା ରେ ବାପ? କଣ ହେଲା? କଣ ପାଇଁ? ଆରେ ବାପ, ତୁ ଏବେ ଛୋଟ ଅଛୁ, ବଡ ହେଲେ ସବୁ ଭୁଲ ଠିକ ହେଇଯିବନି। ତୁ ଏବେ ଯା, ଖେଳା ବୁଲା କରିବୁ। ମା, ମା, ତମେ କୁଆଡେ ଗଲ? ଏଠାକୁ ଜଲ୍ଦି ଆସ। ଯାଉଛି, ଯାଉଛି। କଣ ପାଇଁ ସକାଳୁ ଚିଲଉଛୁ? ଏଠାକୁ ଜଲ୍ଦି ଆସ। ଯାଉଛି, ଯାଉଛି। ଆରେ, କାଇଁ ସକାଳୁ ଚିଲଉଛୁ? ମା, ତମେ ଜାଣିଛ, ମୁଁ ଆମ ସ୍କୁଲରେ ପ୍ରଥମ ସ୍ଥାନ ଅଧିକାରୀ। ସେଇଠୁ କଣ ହେଲା? ଆମ ସ୍କୁଲରେ ତମକୁ ଡକେଇ ପଠେଇଲେ। ମୁଁ କୁଆଡେ ଯାଇପାରିବିନି। ଆଉ ଶୁଣ, କାଲି ତତେ ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି। ତୁ କାଲି କୁଆଡେ ଯିବୁନି, ହେଲା? ବାହାଘର
ମୁଁ ପାଠ ପଢି ଗୋଟେ ପୋଲିସ।
ତୁ ଯଦି ବାହା ନ ହବୁ, ମୋ ମନା କାଲି ସକାଳୁ ଦେଖିବୁ, ହେଲା?
କନ୍ୟାକୁ ଜଲ୍ଦି ଆଣ, ଶୁଭ ବେଳା ଗଡ଼ିଗଲାଣି।
ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବାନତିୟಂ ସର୍ବକାର୍ଯ୍ୟେ ସୁମାଧବ, ସର୍ବକାର୍ଯ୍ୟେ ସୁମାଧବ।
18 ବର୍ଷ ପୂର୍ବରୁ ଝିଅମାନେ ଓ 21 ବର୍ଷ ପୂର୍ବରୁ ପୁଅମାନଙ୍କର ବାହାଘର ଆଇନତଃ ଅପରାଧ।
ହଁ, ଇଏ ସାମାଜିକ କଥା।
ଏହାଦ୍ୱାରା ଝିଅର ଶିକ୍ଷା ଓ ସ୍ୱାସ୍ଥ୍ୟର ହାନି ଘଟିବ।
ଆମର ଭୁଲ ହେଇଯାଇଛି ଆଜ୍ଞା, ଆପଣ ଆମ ଆଖି ଖୋଲିଦେଲେ।
ଏ ବାହାଘର ଆଜିଠୁ ବନ୍ଦ। ଏବେ ଆପଣମାନେ କଣ ଆମ ପାଇଁ ଏମିତି ଅପମାନ ଦେବା ପାଇଁ ଏଠି ଡାକିଥିଲେ?
ଚାଲନ୍ତୁ ପୂଜାରୀ ନନା।
ବାଲ୍ୟ ବିବାହ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବାଲ୍ୟ ବିବାହ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବାଲ୍ୟ ବିବାହ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବାଲ୍ୟ ବିବାହ ବନ୍ଦ କର।
ବନ୍ଦ।